ଖୁବ୍ ଶୀଘ୍ର ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତ। ପ୍ରସ୍ତୁତ ହେଲା 15 ଜଣିଆ ଟିମ୍। ଦଳରୁ ବିଦା ହେଲେ ସିନିୟର ଖେଳାଳି। ଆଇପିଏଲ୍ ସରିବା ପରେ ବି ସରିନି କ୍ରିକେଟ ସମର। ପୂର୍ବ ପ୍ରସ୍ତୁତି ସୂଚୀ ହିସାବରେ ଭାରତକୁ ଆସନ୍ତା ସମୟରେ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିବାର ଅଛି। ଏବେ ଏବେ ସରିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା, ଯାହା ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା। ସମସ୍ତେ ଆଶା କରିଥିଲେ ଏଥର ଟ୍ରଫି ହାତେଇ ପାରିବ ଭାରତୀୟ ଟିମ୍। ଏଥିସହିତ 10 ବର୍ଷ ଅପେକ୍ଷାର ଅନ୍ତ ଘଟିବ। ହେଲେ ଆଶାନୁରୂପ ପ୍ରଦର୍ଶନ କରିବାରେ ଫେଲ୍ ମାରିଲେ ଭାରତୀୟ ବ୍ୟାଟର ଏବଂ ବୋଲର। କଙ୍ଗାରୁ ଦଳ ଆଗରେ ସତେ ଯେମିତି ଶାନ୍ତ ପଡ଼ିଯାଇଥିଲା ବ୍ୟାଟରଙ୍କ ବ୍ୟାଟ୍। ରନ୍ ବାହାରିବା ପୁରା ମୁସ୍କିଲ ଥିଲା। ପରିଣାମ ସ୍ୱରୂପ 209 ରନ୍ରେ ଶୋଚନୀୟ ଭାବରେ ହାରିଲା ଭାରତ, ଆଉ ସିରିଜ କବ୍ଜା କରିନେଲା କଙ୍ଗାରୁ ଦଳ। ସେହିପରି ଏବେ ଟିମ୍ ଇଣ୍ଡିଆର ଖେଳାଳି ଗୋଟିଏ ମାସ ବ୍ରେକ୍ରେ ଅଛନ୍ତି। ଟିମ୍ ଏବେ ଆସନ୍ତା ମାସ ଅର୍ଥାତ୍ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ, ଯେଉଁଠି ଦଳକୁ ପାଞ୍ଚଟି ଟି-20 ମ୍ୟାଚ୍, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ ଖେଳିବାର ଅଛି। ତେବେ ଟି-20 ସିରିଜରେ ଭାରତୀୟ ଟିମ୍ର ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆଇପିଏଲ୍ 2023ରେ ଦମଦାର ପ୍ରଦର୍ଶନ ଦେଖାଇଥିବା ଯୁବ ଖେଳାଳି ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସୱାଲଙ୍କୁ ବଡ଼ ସୁଯୋଗ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜରେ ଭାରତୀୟ ଟିମ୍ ସ୍କ୍ୱାଡ୍ରେ ଯୁବ ଖେଳାଳି ଯଶସ୍ୱୀ ଜୟସୱାଲ ଏବଂ ରିଙ୍କୁ ସିଂଙ୍କୁ ମୌକା ମିଳିବା ଏକ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା। କାରଣ ରିପୋର୍ଟ ହିସାବରେ ରିଙ୍କୁ ସିଂ ଏବଂ ଜୟସୱାଲ ଖେଳିବାର ସୁଯୋଗ ପାଇପାରନ୍ତି ବୋଲି ଦାବି କରାଯାଇଛି, ଯଦିଓ ସେ ନେଇ କିଛି ଅଫିସିଆଲ ଘୋଷଣା ହୋଇନାହିଁ। ଏହାକୁ ବାଦ୍ ଦେଲେ ଅନେକ ପୂର୍ବତନ କ୍ରିକେଟର ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଏହି ଦୁଇ ଯୁବ ଖେଳାଳିଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯିବା ଉଚିତ। ଏମିତିକି ଡେବ୍ୟୁ କରିବା ପାଇଁ ସେମାନଙ୍କୁ ମୌକା ଦେବା ଦରକାର, କାରଣ ଆଇପିଏଲ୍ 2023ରେ ଏମାନଙ୍କର ଜଲୱା ଦେଖିବାକୁ ପାଇଥିଲା ସମଗ୍ର ବିଶ୍ୱ। ସେମାନଙ୍କ ବ୍ୟାଟ୍ରୁ ଝଡ଼ କରିବା ଭଳି ରନ୍ ବର୍ଷା ହେଉଥିଲା, ଯାହାର ଢେର ମଜା ଉଠାଇଥିଲେ କ୍ରୀଡ଼ାପ୍ରେମୀ। ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଖେଳିବାର ଅଛି ଦୁଇଟି ଟେଷ୍ଟ ଆଉ ତିନୋଟି ଦିନିକିଆ। ଏଥିରେ ସମସ୍ତ ସିନିୟର ଖେଳାଳି ଖେଳିପାରନ୍ତି, କାରଣ ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଏବଂ ରନ୍ ମେସିନ୍ ଭାବରେ ଜଣାଶୁଣା ବିରାଟ କୋହଲିଙ୍କୁ ଟି-20 ସିରିଜରୁ ବିଶ୍ରାମ ଦିଆଯାଇପାରେ। ଫଳସ୍ୱରୂପ ଏମାନଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ନିଜ ପ୍ରଦର୍ଶନ ଦେଖାଇବାର ମିଳିପାରିବ ସୁଯୋଗ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସମ୍ଭାବ୍ୟ ଭାରତୀୟ ଟିମ୍ରେ କପ୍ତାନ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସୱାଲ, ଶୁଭମନ ଗିଲ୍, ତିଲକ ବର୍ମା, ଇଶାନ କିଶନ, ରିଙ୍କୁ ସିଂ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାୟକୱାଡ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଉମରାନ ମଲ୍ଲିକ, ମୁକେଶ କୁମାର ଏବଂ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ମିଳିପାରେ। ହୁଏତ ପରବର୍ତ୍ତୀ ସମୟରେ ଏହି ସୂଚୀରେ କିଛି ନାମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମାତ୍ର ବର୍ତ୍ତମାନ ଯାଏଁ ରିପୋର୍ଟରୁ ଭାରତୀୟ ଦଳର 15 ଜଣିଆ ସଦସ୍ୟ କିଛି ଏମିତି ପ୍ରକାରେ ରହିଛି। ତେବେ ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରିଙ୍କୁ ଏବଂ ଜୟସୱାଲଙ୍କୁ ଖେଳାଇବା ଉଚିତ ନା କିଛି ପୁରୁଣା ଖେଳାଳିଙ୍କୁ ସାମିଲ କରାଯିବା ଦରକାର? ଏନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.